ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ପରିବାର ପାଇଁ, ଭାଇନାଙ୍କ ପାଇଁ, ବାବୁ ପାଇଁ, ସାହେବ ପାଇଁ, ଶେଖର ପାଇଁ, ରଶ୍ମିତା ପାଇଁ, ମାଆଙ୍କ ପାଇଁ, ହନି ପାଇଁ, ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତ ସକାଳର ଆଜିର ଯାହା ଯେତିକି କାମ, ସକାଳର ଆଜି ଟିକେ ବହୁତ କାମ ଥିଲା, ଯେହେତୁ ଆଜି ଶନିବାର ଥିଲା। ତ ସେଥିପାଇଁକା ସକାଳୁ ଆଜି ଘର ଦ୍ୱାର ଧୁଆ ପୋଛା ସବୁଆଡ଼େ କରିସାରିକି ସକାଳୁ ମୁଁ ବହୁତ ଟିକେ କାମ ବହୁତ ଗୁଡ଼ିଏ ଲାଗିଲା କରାକରି କରିକି, ଯେମିତି ଆପଣମାନେ ଦେଖିଥିବେ କି ପରିବା ପତ୍ର ବି କାଟି କୁଟିକି ଯାଇଥିଲି ହେରି। ମୁଁ କହିଲି ରଶ୍ମିତା ଆସିଲେ ସେ ତାର ରୋଷେଇବାସ କରିବ। ଏମିତି ହେଇକି କାମ ଷ୍ଟାର୍ଟ ହେଉଛି। ଆଉ ସବୁବେଳେ ମୁଁ ଆପଣମାନଙ୍କୁ ଘରର କଣ୍ଟେଣ୍ଟ ହିଁ ଦେଉଛି, କାହିଁକିନା ଯେହେତୁ ଏ ଖରାରେ ତ ଏକରେ ମୋତେ କୁଆଡ଼େ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ବହୁତ ଥର ପ୍ଲାନିଂ କରୁଛୁ ଇଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ ଭାଇନାଙ୍କର ଜାଣିଛନ୍ତି ଆପଣମାନେ, ସେସବୁ ତାଙ୍କୁ ଟିକେ ଭଲ ଲାଗେନି। ଏମିତି କୁଆଡ଼େ ବୁଲିବାକୁ ଯିବା, ଇଏ କରିବା, ସିଏ କରିବା, ବାସ୍ ବହୁତ ମାନେ ବହୁତ ରେୟାର ଯେତିକି ସେତିକି ଜିଦ୍ଦି କଲା ପରେ ଆମେ ଯାଉ, ନହେଲେ ନାହିଁ। ବାସ୍ ଘରେ ଏବେ ତ ଯେହେତୁ ଖରା ପାଇଁ ମୋତେ ବି ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଯେମିତି ହେଇକି ଦିନଟି ଚାଲିଛି, ଆରମ୍ଭ ହେଉଛି ଦିନଟା। ଦେଖାଯାଉ ଆଜିର ଦିନର ବ୍ଲଗ୍ଟି କେମିତି କ'ଣ ରହୁଛି। ଆପଣମାନେ ପ୍ଲିଜ୍ ଏନ୍ଜୟ କରିବେ ବୋଲି ମୋର ବିଶ୍ୱାସ। ତେଣୁ ଚାଲନ୍ତୁ, ଏ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଭାଇନାଙ୍କୁ ଏବେ ଦେଇଥିଲି ରୁଟି ଚାରିପଟ, ଜମା ଖାଉନାହାନ୍ତି। ପଟେ ରୁଟି କହିଲେ ଖାଇବି। କାହିଁକିନା ଏବେ କ'ଣ ପେଟ ଗରମ ହେଇଯାଇଛି, ପେଟ ଗରମ ଦିନ ବୁଲା ହେଉଛି ଦିନ ଯାକ। ଉଠୁନୁ, ଉଠି ପଡ଼। ଟିକେ ପ୍ୟାଣ୍ଟ ସାର୍ଟ। ହଁ, ଚାଲ। ରଶ୍ମିତା ଦିଦି ସେନ୍ସଲେସ୍ ହେଇଗଲା, ଅଧିକ ଜୋରେ କାନ୍ଦିଲା ଗର୍ଜନ କରିକି। କ'ଣ ବେଳେ ବେଳେ ସେ ଏତେ ଅଧୈର୍ଯ୍ୟ, ଆଉ କୁହନ୍ତୁନି, ଏତେ ଅଧୈର୍ଯ୍ୟ। ଉଠି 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 ଉଠି, ଏମିତି କ'ଣ ହଉଛୁ? ଚାଲ। ଜୀବନରେ କେତେ ଦୁଃଖ, ଝଡ଼ ଝଞ୍ଜା ଆସିବ, ଏମିତି ସବୁ ହଉଛନ୍ତି। ମୁଁ ଓଦା କପଡ଼ାଟା ଆଣିବାକୁ ଯାଇଥିଲି କରି।
ଗଲା ଭିତରେ ତ ସେ ପଡ଼ିଗଲା, ତା ମୁଣ୍ଡ ଭିତରେ ଟଙ୍କିନି ମାଡ଼ ହେଇଗଲା ଆଉ।
କି ମାଡ଼ ହେଇଗଲା?
ଏଇ ଭିତରେ ପଶିଗଲା ସେ ଯୋଉ ଇଏରେ ମୁଣ୍ଡ। କଣ ପାଇଁ ଏମିତି କାନ୍ଦୁଛୁ? କଣ ହବ କାନ୍ଦିଦେଲେ?
ହଁ, ମାମା ଅଛି, ମାମା ବ ମାମା ନା ପୁଅ ପାଖେ ଟିକେ, ପୁଅ ପାଖେ ଟର୍ଚ୍ଚ ଲାଗିଛି ଟିକେ।
ଘରେ ଆମର କେହି ବି କୁଆଡ଼େ ନାହାନ୍ତି।
ବର୍ଷା ପବନ ଯେ କୁହନ୍ତୁନି, ଏତେ ବର୍ଷା ପବନ ଯେ ଖାଲି କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି। ଘର ସାରା ସେପଟେ ଟିକେ ପାଣି ପଶିଯାଇଥିଲା, ସେଗୁଡ଼ା ସବୁ ପୋଛା ଧୁଆ ସେ ନିଜେ ଏଠି ଅଳ୍ପ କଲା, ମୁଁ ଅଳ୍ପ କରିଦେଲି, ବାବୁ ଅଳ୍ପ କରିଦେଲା। କ'ଣ ବେଳେବେଳେ ତାର ଅବୁଝା ହେଉଛି ଏତେ, ଆଉ କୁହନ୍ତୁ। ଯୋଉ ଡିସିସନ୍ ଝିଅ ନଉଛୁ ଭାବି ଚିନ୍ତି। ପାଣି ପିଇବୁ? ପାଣି ଆଇବି ବାବୁ? ଟିକେ ପାଣି ପିଇବୁ? ପାଣି ଦେବୁ, ମୁଁ ଦଉଛି। ଧର ତ ମାମାକୁ ପୋଛି ଦେ ପାଣି। ବାବୁ ଆଇଲୁ, ପାଣି। ପୋଛି ଦେଇଥିଲେ ଝିଅ, ଭଗବାନ, ଅନ୍ଧାର ପୁରା। ଖାଇବୁ କଣ? ଯା, ଏଟା ଥୋ ସବୁ, ଏଟା ଥୋ ଥୋ, ମସ୍ତିଷ୍କ ଥଣ୍ଡା କରେ।
ଥୋଇଦଉ ମାମା ତାର ଥୋଇଦେ।
କ'ଣ ଥୋଇବୁ?
ଏଇଟା।
ହଁ, ଆଗେ। ଓ ପ୍ରଭୁ ହେ, କୁହନ୍ତୁନି, ସଂସାର କରିବା ଏସବୁ ଜଞ୍ଜାଳ ଭାରି କଷ୍ଟ। ତେଣୁ ସବୁଥିରେ ଟିକେ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼େ, ଧରିପାରୁନି। ଚାଲନ୍ତୁ, ମୁଁ ସେପଟେ ଘର ଦ୍ୱାର ଅଳ୍ପ ପୋଛା ହେଇଥିଲା, ଆଉ ବାକି ଅଳ୍ପ ପୋଛା ହେବା ପାଇଁ ଅଛି, ପୋଛିନି, ଓଦା ହେଇଯାଇଥିଲା ସବୁଆଡ଼। ବର୍ଷା ମାନେ ଏତେ ସାଂଘାତିକ ବର୍ଷା କି ଆମେମାନେ ସମସ୍ତେ, ରଶ୍ମିତା, ମୁଁ, ଭାଇନା, ଛୁଆମାନେ ସମସ୍ତେ ଗୋଟେ ରୁମ୍ରେ ହିଁ, ମୋରି ରୁମ୍ରେ ହିଁ ପଶିକି ଥିଲୁ। ସେପଟେ ପୁରା ପାଣି ଜାମ୍ ହେଇ ହେଇ ନଳା ପାଣି କି ଅଗଣା ପାଣି ପୁରା ଗୋଟେ ଲେବୁଲ୍ ହେଇଯାଇଛି। ପାଣି ଗଲାନି ଗଲାନି ତ ତାପରେ ସେଠୁ ଘର ଦ୍ୱାର ପାଣି
ଅଗଣା ପାଣି ଗୋଟେ ଲେବୁଲ, ଆଉ ତାପରେ ସେ ଯୋଉ ଠାକୁରଙ୍କ ଘର ପଟ ପାଣି ଗୋଟେ ଲେବୁଲ ହେଇଯାଇଛି।
ପୁରା ଓଦା ସବୁଆଡ଼େ। ଝିଅ, ମୁଁ ଯାଉଛି ତ ପୋଛି ଦେଇକି ଆସିବି। ଆଁ ଏଇ କିଏ ରହିବେ ଏଠି?
ହଁ, ମୁଣ୍ଡ ଚିପି ଦେବି କି ଆଉ? ହଁ, ଘର ଦ୍ୱାର ଅଗେଇ। ବାବୁ, ଯିବୁ ମୋ ସହିତ ସାହେବ? ତୁ ଯା, ଆମେ ଯିବା, ଯା। ତୁ ମାମା ପାଖରେ ଏଇଠି ରହିବୁ?
ଖୁଡ଼ି ପାଖରେ ସେ ଥାଉ।
ତୁ ଯାଉନୁ, ଏଇଠି ପଟିକି ଆସିବୁ। ରଶ୍ମିତା, ଆରେ ଏଇଠି ପଟିକି କୁଆଡ଼େ ଯିବୁ? ମୋ ସହିତ ଯିବୁ? ହଉ ବାବୁ।
ଖୁଡ଼ି ଟିକେ ନେଇ ଏକୁଟିଆ ଲୋକ, ତାକୁ ଶାନ୍ତି ମିଳିବ।
ରଶ୍ମିତା, ରୁମକୁ ଯିବୁ? ମୋ ରୁମ୍ ପଳେଇବୁ ପାଖକୁ ଟିକେ ପାଖକୁ। ମୁଁ ଯାଉଛି, ଆଉ ରୋଷେଇ ଘରଟା ପୋଛିବାକୁ ଅଛି ତ ଅଳ୍ପ ଟିକେ ନାକୁ। ହଁ, ଖାଇ ଯାଉନୁ କେବଳ କପଡ଼ା ଆଣ, କପଡ଼ା ଆଣନୁ, କପଡ଼ା ଆଣନୁ, ଏଇଠି କପଡ଼ା ଏଇଠି ବା ପୋଛି ଦେବୁ ଟିକେ କପଡ଼ା ଆଣୁ। କାନ୍ଦୁଛି।
କାନ୍ଦୁଛୁ କଣ ମାମା?
ଭାରି ମାମୁଁକୁ ଫୋନ୍ କରୁଛି, ମାମୁଁକୁ ଫୋନ୍। ଏ ଝିଅ, ଆ ମୋ ପାଖକୁ ଚାଲିବୁ, ମୁଁ ସେଠି ପୋଛିଦେବି ଘର ଦ୍ୱାର, ତୁ ବସିବୁ ମୋ ପାଖରେ। ଚା, ମୋତେ ଏକୁଟିଆ ଭଲ ଲାଗିବନି। ଚାଲେ ଚାଲେ ଚାଲେ, ଛାଡ଼େ ସବୁ କଥା।
ଉଠେ।
ଚା ଆ। ମାମା, ମାମାଙ୍କୁ ଦେଖ। କାନ୍ଦେ ନା ଲୋ, କାନ୍ଦେ ନା ଲୋ ବନର ସାରୀ, ଭାଗ୍ୟରେ ଅଛି ତୋର। ବାବୁନି, ଧରେ ତ ଟିକେ ଲାଇଟ୍, ମୁଁ ଟିକେ ସେପଟେ ପୋଛିଦିଏ, ଅଳ୍ପ ଅଛି।
କୁଆଡ଼େ ଥା।
ଘର ପୋଛିବି। ଖାଇ ଯାଉଛନ୍ତି। ଭିଡ଼ିଓରେ କହିଦେଲି ମୋ ମାମା କାନ୍ଦୁଛି। ମତେ ବାପା ଦେଲେ।
ପୁଣି କାନ୍ଦିଲାଣି।
ଦୁଷ୍ଟ ହବୁ ନା।
ଆମ ଏପଟେ ଏତେ ମାତ୍ରାରେ ବର୍ଷା କି ଏଡେ ଏଡେ କୁଆପଥର ଖାଲି ପଇଲା। ଆସିକି ରାତି 8ଟା ହେଲାଣି।
କରେଣ୍ଟ ନାହିଁ।
ଏରା ସବୁ କାମ ଦାମ ସଇଲେ ମାମା, ମୋ ମାମା ଏରା ବୁହାଇ ବୁହାଇ ଭାରି ଜୋରେ ଟାୟାର୍ଡ ହେଇଯାଇଛି। ଏ ଟବ୍ରେ ଯାହାହେଲେ ବି 8-10 ଟବ୍ ପାଣି ଆମେ ବୁହାଇଛୁ। ଗ୍ଲାସ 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 କରି କରିକା କରି କରିକା ବାଲ୍ଟି 8-10 ବାଲ୍ଟି ଖଣ୍ଡେ ପାଣି ବାହାରିଲା। ଏଇଥିରୁ ବାହାରିଲା ଚାରି ପାଞ୍ଚଟା ଟବ୍, 10-15 ଟବ୍ ଖଣ୍ଡେ ଇଏ କରୁଛୁ। ସାଉଣ୍ଡ ସେଠି ପାସ୍ ବସିଲାଣି। କାନ୍ଦି ନାଲୁ, କାନ୍ଦି ନାଲୁ ବଣର ଶୁଆ।
ତ ରାତିରେ ମୋର ଚାଲିଛି ଏମିତି କାମ। ପୋଛା ଧୁଆ ଏଗୁଡ଼ା କରିଦେବି, ତାପରେ ରୋଷେଇ କରିବି। ରଶ୍ମିତା ତ କ'ଣ କାନ୍ଦିଲାଣି ସିଏ। ଆକ୍ଚୁଆଲି କଥା କ'ଣ କି, ଅନିର ତାର ପାଟିତୁଣ୍ଡ ହେଇଗଲେ, ପାଟିତୁଣ୍ଡ ଆକ୍ଚୁଆଲି ଏବେ ନା ମୋର ତ ଯେମିତି ଆପଣମାନଙ୍କୁ କହିଛି, ଏବେ ମୋର ଜାତକରେ ମୋର ଭଲ ନାହିଁ, ଯେମିତି ଦେଖାଉଛି କି ଭାବପ୍ରୀତି ରହିବନି, କିନ୍ତୁ ଭାବପ୍ରୀତିର କିଛି ପ୍ରୋବ୍ଲେମ୍ ପଡ଼ିବ, କିନ୍ତୁ ତାଙ୍କ ଦୁଇ ଜଣଙ୍କ ଲାଇଫ୍ରେ କାହିଁ ପଡ଼ୁଛି ମୁଁ ସେଟା ବୁଝିପାରୁନି। ଆକ୍ଚୁଆଲି ଅନି ଭାଇର ଭୋଜି ଖାଇ ଯିବାର ଥିଲା ଗୋଟେ ଆଡ଼େ, ଯଜମାନ ଥିଲା। ତ ସେ କହିଲା ମୁଁ ଯିବି। ଇଏ କହିଲା କି ତମେ କାହିଁ ଯିବ ଭୋଜି? ତ ଆକ୍ଚୁଆଲି ରଶ୍ମିତାକୁ କେଉଁଠିକି ଭୋଜି ଖାଇ ଯିବା ପାଇଁ ଭଲ ନୁହଁ କି ଅନି କେଉଁଠିକି ଭୋଜି ଖାଇ ଗଲେ ତାକୁ ଜମା ଭଲ ଲାଗେନି, ମାନେ ଭୋଜି ଖାଇବା ଫରରେ ସେ ଜମା ନୁହଁ। ସେଥିପାଇଁ କହିଲା, କ'ଣ ସବୁବେଳେ ଗୋଟେ ଖାଲି ଭୋଜି ଖାଇ ଯାଉଛ, ଭୋଜି ଖାଇବା କ'ଣ ଗୋଟେ ତମକୁ ଗୋଟେ ଇଏ ଲାଗୁଛି, ଭଲ ଲାଗୁଛି ତମକୁ ଭୋଜି ଖାଇ ଯିବାକୁ, ତମେ ଯାଅନି। ଯେମିତି ବାରମ୍ବାର ବାଧ୍ୟ ଇଏ ବିରକ୍ତି ଗଲା। ତ ସିଏ ସେଠୁ କ'ଣ କଲା, ସେଠୁ ଗାଲଟାକୁ ଥିଲା ଥୋଡ଼ିଦେଲା। କହିଲା ମୁଁ ଯିବି ଭୋଜି ଖାଇ, ତୁ କ'ଣ ମୋତେ ଅଟକେଇବୁ? ଏ ଥୋଡ଼ିଦେଲେ। ଇଏ କହିବା କଥା ମୋତେ କାହିଁକି ତମେ ଚୁମୁ ଗାଲକୁ ଚୁମୁଟି ଦେଲ, ମୁଁ କାହିଁ ମୋତେ ମାଇଲ? ତ ସେଇଥିପାଇଁକା କାନ୍ଦିଲା, କାନ୍ଦିଲା, କାନ୍ଦି କାନ୍ଦି ମାନେ ଅଧିକ କାନ୍ଦିଲେ ଜାଣିଥିବ ମୁଣ୍ଡ ବୁଲେଇବ ନା। କାନ୍ଦିକି ମୁଁ ରହିବିନି, ମୁଁ ଘରକୁ ପଳେଇବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଲାଇଫ୍ରେ ମାନେ ଯେବେଠାରୁ ଏମାନଙ୍କର ବାହାଘର ହେଇନଥିଲା, ଏଇସବୁ ଟେନସନ୍ ଗୁଡ଼ା ମୋତେ ନଥିଲା। ଏବେ ରିଅଲ୍ ଲାଇଫ୍ ଯେହେତୁ ମୁଁ ଆପଣମାନଙ୍କର ସେୟାର କରେ, ଏଇସବୁ ଜିନିଷ ଗୁଡ଼ା ନା ମାନେ ରୋଜ ରୋଜ ଦେଖି ଦେଖି ମୁଁ ବି ବହୁତ କିଛି ଶିଖିଗଲିଣି। ଆଉ ତାକୁ ବି ସବୁବେଳେ ବୁଝାଉଛି, ଘର କରିଥିଲେ ବହୁତ କଥା ସହିବା ପାଇଁ ପଡ଼େ। ତାପରେ ଏ କଥାରେ ବି କିଛି ନାହିଁ। ସିଏ ଭୋଜି ଖାଇ ଯିବାକୁ କହୁଛି, ତୁ ତାକୁ ମନା କରୁଛୁ, ଯେହେତୁ ତାର ଯଜମାନ ଏଇଟା, ତ ଇଏ କହିବ ତମେ କୋଉଠିକି ବି ଭୋଜି ଖାଇଯିବନି। ତ ସେଥିପାଇଁକା ତାଙ୍କର ମ୍ୟାକ୍ସିମମ୍ ଏଇ ଭୋଜି ଖାଇବା ପାଇଁ ହିଁ ସେ ପାଟିତୁଣ୍ଡ ହୁଅନ୍ତି। ଆଉ ଅନି ଭାଇ ଏତେ ଆପଣମାନେ ଜାଣିଛନ୍ତି, ସେ ଏତେ ଝଗଡ଼ା ଝାଟି ପାଟିତୁଣ୍ଡ ଚିଲାଚିଲି କରିପାରେନି। ସେ ଏମିତି କରିକି ଏମିତି କରିଦେଲା, କହିଲା ଇଏ ସେଇଥିପାଇଁ ତମେ ମୋତେ ମାଇଲ।
ସେ ଏମିତି କରିନି, ସେ ଖାଲି ତୋଡ଼ିଦେଲା, ଏମିତି କରିଦେଲା ଖାଲି ଗାଲକୁ।
ଏମିତି ହେଇକି ମୁଁ କହିଲି ହଉ ହଉ। ତ ତାକୁ ବୁଝାବୁଝି କରିକି ଆସିକି ଯାଉଛି, ଘର ଯାହା କାମ ଅଛି ସାରିଦେବି। ତାପରେ ଦେଖିବା ଆଜି କେମିତି କ'ଣ କଥା। କରେଣ୍ଟ ତ ନାହିଁ, କେତେବେଳେ ଆସିବ ବି ଜଣା ନାହିଁ। ଦେଖନ୍ତୁ, ଛୁଆଟା ପଛେ ପଛେ ମୋର ଗୋଡ଼େଇଛି ସେମିତି, ଛୁଆଟା ଯେ ସେମିତି ଗୋଡ଼େଇଛି। ଗୋଟେ ଛୁଆ ମୋ ରୁମ୍ରେ ଖଟ ଉପରେ ଶୋଇଛି। ତ ଏମାନଙ୍କୁ ଦେଖିଲେ ନା ମୋ ପେଟ ପୁରି ଯାଉଛି। ଯେତେ ଦୁଃଖ କଷ୍ଟ ଥିଲେ ବି ଏମାନଙ୍କୁ ଦେଖିଲେ ମୋତେ ଲାଗେ କି ଭଗବାନ ହୁଏତ ଆଜି କିଛି ପ୍ରୋବ୍ଲେମ୍ ଦେଇଛନ୍ତି, କାଲି ଯେତେବେଳେ ଏମାନେ ବଡ଼ ହେଇଯିବ ନା, ସେଇ ସବୁ ଅସୁବିଧା ଆଉ ନଥିବ, ଛୁଆମାନେ ପଛକୁ ଗୋଡ଼େଇ ଯିବେ ତା ବାପାଙ୍କର। ସେଇଟା ସମସ୍ତେ ବୁଝିବା ଦରକାର। ଛୋଟ ଛୋଟ କଥାରେ ବିଲକୁଲ ବି ହାରାସ ହେଇକି ଘରୁ ବାହାରିକି ପଳେଇବା ଏବଂ କିଛି ବି ହେବା। ହଁ, ଆପଣ ଅଭିମାନରେ କୁହନ୍ତୁ କି ମୁଁ ପଳେଇବି, ନୁହେଁ ଯେ ଆପଣମାନେ କେବେ ବି ଯିବେନି। କାରଣ ଗୋଟେ ଘରର ବୋହୂ ଯେତେବେଳେ ଘରୁ ପାଦ କାଢ଼ି ଦିଏ, ତାପରେ ତାର ଯେଉଁ ସିଚୁଏସନ୍ ସେଇଟା ତା ଫ୍ୟାମିଲି ହିଁ ଫେସ୍ କରିବ କି କେଉଁ ପ୍ରକାର କଥା ତାକୁ ଶୁଣିବା ପାଇଁ ପଡ଼େ। ତ ଆଜି ପର୍ଯ୍ୟନ୍ତ ରଶ୍ମିତାକୁ ସବୁ ପରିସ୍ଥିତିରେ ସବୁବେଳେ ବୁଝେଇ ବୁଝେଇ ରଖିଛି। ସବୁବେଳେ ମୁଁ ତାକୁ ବୁଝାଏ, ଛୋଟ ଛୁଆ, ତା ମାଇଣ୍ଡ ଏପର୍ଯ୍ୟନ୍ତ ମ୍ୟାଚୁର୍ଡ ହେଇନି। ଦୁଇଟା ଛୁଆ ଜନ୍ମ ହେଇଗଲେ ତା ଅର୍ଥ ନୁହେଁ ଯେ ସବୁ କିଛି ଜାଣିଯାଇଛି। ବେଳେବେଳେ କିଛି ଜିନିଷ ସହି ହୁଏନି, ଯେମିତିକି ମୋତେ କାହିଁ ସେ କହିଲା, ଛୋଟ ଛୋଟ କଥାକୁ ଧରିକି ଜିଦି କରିବା, ଏଇଟା ହୁଏ ଲାଇଫ୍ରେ। ବାକି ସେ ବୁଝିନି, ତାକୁ ଆହୁରି 5 ବର୍ଷ ଲାଗିବ ଏଇସବୁ ସଂସାର ଭିତରେ ପଶିଲେ କି ବୁଝିଲା ବେଳକୁ। ଦେଖନ୍ତୁ, କାନ୍ଦୁଛି କେତେ ଜୋରେ, କମ୍ପଉଛି କାନ୍ଦିକି। ତ ଛାଡ଼ନ୍ତୁ, ସେ ତାର କାନ୍ଦିବ, ମୁଁ ତାକୁ ଗଲେ ଆପେ ବୁଝେଇଲେ ସେ ପୁଣି ବୁଝିବ। ତାକୁ ମୋତେ ଅଧଘଣ୍ଟା ଲାଗିବ ତା ମାଇଣ୍ଡ ପୁଣି ୱାଶ୍ କରିବା ପାଇଁ। ତା ବୁଝେଇବି, ବାକି ମୁଁ ମୋର କାମ ସାରିଦେଇ ବୁଝେଇବି। ଚାଲନ୍ତୁ।
ପତ୍ର ଗୁଡ଼ା ଗୋଟାନି, ପତ୍ର ଗୁଡ଼ା ଗୋଟା।
ନ ଗୋଟେଇଲେ କଣ ନଳାରେ ପଶିବ, ନଳା ପୁଣି ଜାମ୍ ହେଇଯିବ। ଧନ ସାହେବ, ରୁମକୁ ଯାଉନୁ ଖଟ। ସେ ମୋବାଇଲଟା ଥିଲେ ମୋବାଇଲଟା ଦେଖି ଦେଖି ରହିଥାନ୍ତା, ମୋବାଇଲଟାକୁ ତ ଭାଙ୍ଗିଦେଲି। କୋଉ ଜିନିଷ ରଖୁଛ? ସବୁ ଜିନିଷ ତ ଯାହା ଆଣିଲେ ସବୁ ଭାଙ୍ଗିକି ଗୁଣ୍ଡ କଲ। କୋଉ ଜିନିଷ ସିନା ରଖିଲେ ଗୋଟେ ଖେଳନ୍ତ କି କ'ଣ କରନ୍ତ। ଘର ଦ୍ୱାର, ଲୁଗାପଟା, ଗାମୁଛା ପତ୍ର, ଗାମୁଛା କ'ଣ ପଡ଼ିଛି, କି ଅବସ୍ଥା ହେଇଛି।
କେମିତି ଜଲ୍ଦି ମାମା, ତୋର କେମିତି ଜଲ୍ଦି ଜଲ୍ଦି କାମ ସରିଲେ ମାମା, ଟିକେ ନାକୁ ଯାଇକି ତୋର ମୋ ରୁମ୍ରେ ଶୋଇପଡ଼ିବା।
ତୁ କିଛି ଖାଇନୁ ଧନ?
ମୁଁ ଖାଇନି ପୁଣି ମାମା, ଆଜି କେତେ ପାଣି ଫାଣି ବୁହା ବୋହି କଲି। କ'ଣ ଥିବ ତା ଭିତରେ? କ'ଣ ଥିବ ତା ଭିତରେ?
ଏଇଟା ଏଇଠି ଥାଉ। ପାଣି ବହିଯାଉ, କାଲି ସକାଳୁ ମୁଁ ସବୁ ଫୋପାଡ଼ିବି।
ଜଲ୍ଦି ଜଲ୍ଦି।
ଖାଲି ଅନ୍ଧାରିଆ ଦେଖାଯାଉଛି କିରେ ପୁଅ? ଅନ୍ଧାରିଆ ଅନ୍ଧାରିଆ ବ୍ଲଗ ହେଇଛି। ସାହେବ।
କଣ କରିବ?
ସାହେବ, ସେଇଠି ଆ, ସାହେବ, ସେଇଠି ଆ। ପଦାକୁ ଆସ।